ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଆନ୍ତର୍ଜାତୀୟ ମାତୃଭାଷା ଦିବସ ଉପଲକ୍ଷେ। ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଆନ୍ତର୍ଜାତୀୟ ମାତୃଭାଷା ଦିବସ ଉପଲକ୍ଷେ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ କୁଇଜ ଆଲୋଚନା କରିବା। ପିଲାମାନେ, ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ, କାରଣ ମୁଁ ସ୍କୁଲ ରିଲେଟେଡ ସମସ୍ତ ଇନଫର୍ମେସନ ଏବଂ କମ୍ପିଟେଟିଭ ଏକ୍ଜାମ ପାଇଁ ତମର ସବୁ ମେଟେରିଆଲ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ କରିବି। ତ ଡେରି ନ କରି ଆମେ ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କଣ ଅଛି? ଭାରତୀୟ ସମ୍ବିଧାନରେ କେତୋଟି ଭାଷାକୁ ସରକାରୀ ଭାଷାରେ ମାନ୍ୟତା ମିଳିଛି? ଅପସନ ବି ଦେଖିବା, 20ଟି ନୁହେଁ। ଅପସନ ଡି ଦେଖିବା, 23ଟି ନୁହେଁ। ଅପସନ ସି ଦେଖିବା, 21ଟି ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ, 22ଟି। ଭାରତୀୟ ସମ୍ବିଧାନରେ ଆମର 22ଟି ଭାଷାକୁ ସରକାରୀ ଭାଷାର ମାନ୍ୟତା ମିଳିଛି। କ୍ୱେଶ୍ଚନ ନମ୍ବର 2 କୁ ଯିବା। କ୍ୱେଶ୍ଚନ ନମ୍ବର 2 କଣ ଅଛି? ଆନ୍ତର୍ଜାତୀୟ ମାତୃଭାଷା ଦିବସ କେବେ ପାଳିତ ହୁଏ? ଅପସନ ଏ ଦେଖିବା, ଫେବୃଆରୀ 20 ତାରିଖ ନୁହେଁ। ଅପସନ ବି ଦେଖିବା, ଫେବୃଆରୀ 23 ତାରିଖ ନୁହେଁ। ଅପସନ ଡି ଦେଖିବା, ଫେବୃଆରୀ 24 ତାରିଖ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି, ଫେବୃଆରୀ 21 ତାରିଖ। ଆନ୍ତର୍ଜାତିକ ମାତୃଭାଷା ଦିବସ କେବେ ପାଳିତ ହୁଏ? ଫେବୃଆରୀ 21 ତାରିଖ ଦିନ ପାଳିତ କରାଯାଇଥାଏ। Question number 3। Question number 3 କଣ ଅଛି? ୟୁନେସ୍କୋ ଫେବୃଆରୀ 21କୁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ରୂପେ କେବେ ଘୋଷଣା କରିଥିଲେ? କ୍ୱେଶ୍ଚନ ନମ୍ବର 3, ଅପସନ ଦେଖିଦେବା। ଅପସନ ଏ, 17 ନଭେମ୍ବର 1998 ମସିହା ନୁହେଁ। ଅପସନ ସି, 17 ନଭେମ୍ବର 1996 ମସିହା ନୁହେଁ। ଅପସନ ଡି, 18 ନଭେମ୍ବର 1999 ମସିହା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି, 17 ନଭେମ୍ବର 1999 ମସିହା। ଆମର ୟୁନେସ୍କୋ ଫେବୃଆରୀ 21କୁ ଆନ୍ତର୍ଜାତୀୟ ମାତୃଭାଷା ରୂପେ କେବେ ଘୋଷଣା କରିଥିଲେ? 17 ନଭେମ୍ବର 1999 ମସିହାରେ। କ୍ୱେଶ୍ଚନ ନମ୍ବର 4 ଦେଖିବା। କ୍ୱେଶ୍ଚନ ନମ୍ବର 4 କଣ ଅଛି? କେଉଁ ଦେଶର ଭାଷା ଆନ୍ଦୋଳନକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ରୂପକ ଏହା କରାଯାଇଥିଲା? ଅପସନ ଦେଖିଦେବା। ଅପସନ ଏ, ଆମେରିକା ନୁହେଁ। ଅପସନ ବି, ଭାରତ ନୁହେଁ। ଅପସନ ସି, ପାକିସ୍ତାନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି, ବାଂଲାଦେଶ। ତ ବାଂଲାଦେଶର ଭାଷା ଆନ୍ଦୋଳନକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ରୂପକ କରାଯାଇଥିଲା। ତ କ୍ୱେଶ୍ଚନ ନମ୍ବର 5 ଯିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି? ବର୍ତ୍ତମାନ ପୃଥିବୀରେ କେତେ ସଂଖ୍ୟକ ଭାଷା କୁହାଯାଇଥାଏ ବା କୁହାଯାଉଅଛି? କ୍ୱେଶ୍ଚନ ନମ୍ବର 5 ଦେଖିବା। କ୍ୱେଶ୍ଚନ ନମ୍ବର 5 କଣ ହବ? ଅପସନ ଦେଖିବା, 2000 3000 ହବ ନାହିଁ। ଅପସନ ଡି ଦେଖିବା, 6000 7000 ହବ ନାହିଁ। ଅପସନ ସି ଦେଖିବା, 4000 5000 ହବ ନାହିଁ। ରାଇଟ ଆନ୍ସର ଅପସନ ଏ, 7000 8000। ବର୍ତ୍ତମାନ ପୃଥିବୀରେ କେତେ ସଂଖ୍ୟକ ଭାଷା କୁହାଯାଉଛି? 7000ରୁ 8000 ଭାଷା କୁହାଯାଉଛି। କ୍ୱେଶ୍ଚନ ନମ୍ବର 6। କ୍ୱେଶ୍ଚନ ନମ୍ବର 6 କଣ ଅଛି? କେଉଁ ଭାଷାରେ ବର୍ଷା ପାଇଁ 200ରୁ ଅଧିକ ଶବ୍ଦ ବ୍ୟବହୃତ ହୁଏ? ଅପସନ ବି ଦେଖିବା, ଓଡ଼ିଆ ନୁହେଁ। ଅପସନ ଡି ଦେଖିବା, ହିନ୍ଦୀ ନୁହେଁ। ଅପସନ ସି ଦେଖିବା, ମରାଠୀ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ, ହାୱାଇନ। ହାୱାଇନ ଭାଷାରେ ଆମର ବର୍ଷା ଶବ୍ଦରେ 200ରୁ ଅଧିକ ଶବ୍ଦ ବ୍ୟବହାର କରାଯାଉଛି। Question number 7। Question number 7 କଣ ଅଛି? ୟୁନେସ୍କୋ ମାତୃଭାଷା ପୁରସ୍କାର ପ୍ରଥମେ କେଉଁ ଭାରତୀୟ ପାଇଛନ୍ତି? ଅପସନ ଏ, ମଧୁସୂଦନ ଦାସ ନୁହନ୍ତି। ଅପସନ ବି, ଗୋଦାବରୀଶ ମିଶ୍ର ନୁହନ୍ତି। ଅପସନ ଡି, ନିଖିଳ କୁମାର ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ସି, ମହେନ୍ଦ୍ର କୁମାର ମିଶ୍ର। ୟୁନେସ୍କୋ ମାତୃଭାଷା ପୁରସ୍କାର ପ୍ରଥମେ କେଉଁ ଭାରତୀୟ ପାଇଛନ୍ତି? ମହେନ୍ଦ୍ର କୁମାର ମିଶ୍ର ପାଇଛନ୍ତି। Question number 8। Question number 8 କଣ ଅଛି? କେଉଁ ମସିହାରେ ମହେନ୍ଦ୍ର କୁମାର ମିଶ୍ର ମାତୃଭାଷା ପୁରସ୍କାର ପାଇଛନ୍ତି? ଅପସନ ଦେଖିବା। ଅପସନ ଏ, 2020 ମସିହା ନୁହେଁ। ଅପସନ ବି, 2021 ମସିହା ନୁହେଁ। ଅପସନ ସି, 2022 ମସିହା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି, 2023 ମସିହା। 2023 ମସିହାରେ ମହେନ୍ଦ୍ର କୁମାର ମିଶ୍ର ମାତୃଭାଷା ପୁରସ୍କାର ପାଇଛନ୍ତି। କ୍ୱେଶ୍ଚନ ନମ୍ବର 9 କୁ ଯିବା। କ୍ୱେଶ୍ଚନ ନମ୍ବର 9 କଣ ଅଛି? ଭାରତରେ କେଉଁ ଭାଷାକୁ ଭାଷାର ରାଣୀ କୁହାଯାଏ? ଅପସନ ଦେଖିବା। ଅପସନ ବି, ହିନ୍ଦୀ ନୁହେଁ। ଅପସନ ଡି, ସଂସ୍କୃତ ନୁହେଁ। ଅପସନ ସି, ଓଡ଼ିଆ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ, କନ୍ନଡ଼। ଭାରତରେ କେଉଁ ଭାଷାକୁ ଭାଷାର ରାଣୀ କୁହାଯାଏ? କନ୍ନଡ଼କୁ କୁହାଯାଇଥାଏ।
କ୍ୱେଶ୍ଚନ ନମ୍ବର 10 ଦେଖିବା। କ୍ୱେଶ୍ଚନ ନମ୍ବର 10 କଣ ଅଛି? ଭାରତରେ କେଉଁ ଭାଷାକୁ ଭାଷାର ରାଜା କୁହାଯାଇଥାଏ? ଅପସନ ଏ ଦେଖିବା, ଓଡ଼ିଆ ନୁହେଁ। ଅପସନ ସି ଦେଖିବା, ହିନ୍ଦୀ ନୁହେଁ। ଅପସନ ଡି ଦେଖିବା, କନ୍ନଡ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି, ସଂସ୍କୃତ। ଭାରତରେ ସଂସ୍କୃତ ଭାଷାକୁ ଭାଷାର ରାଜା ବୋଲି କୁହାଯାଇଥାଏ। Question number 11। Question number 11 କଣ ଅଛି? ପୃଥିବୀର ସବୁଠାରୁ କଷ୍ଟକର ଭାଷା କଣ? ଅପସନ ଦେଖିବା। ଅପସନ ବି ଇଂଲଣ୍ଡ ନୁହେଁ, ଅପସନ ଡି କନ୍ନଡ ନୁହେଁ, ଅପସନ ସି ସଂସ୍କୃତ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ, ମାଣ୍ଡାରିନ। ପୃଥିବୀର ସବୁଠାରୁ କଷ୍ଟକର ଭାଷା କଣ? ମାଣ୍ଡାରିନ। କ୍ୱେଶ୍ଚନ ନମ୍ବର 12କୁ ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? ଏସିଆରେ ସବୁଠାରୁ ଅଧିକ ଲୋକ କହୁଥିବା ଭାଷା କଣ? ଅପସନ ଦେଖିବା। ଅପସନ ଏ ସଂସ୍କୃତ ନୁହେଁ, ଅପସନ ବି ଇଂଲିଶ ନୁହେଁ, ଅପସନ ସି ଦେଖିବା ଓଡ଼ିଆ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି, ମାଣ୍ଡାରିନ। ଏସିଆର ସବୁଠାରୁ ଅଧିକ ଲୋକ କୋଉ ଭାଷା କହୁଥାନ୍ତି? ମାଣ୍ଡାରିନ କହିଥାନ୍ତି। କ୍ୱେଶ୍ଚନ ନମ୍ବର 13କୁ ଯିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? କେଉଁ ଦେଶରେ ଏକ ଭାଷା ହୁଇସିଲରେ ତିଆରି ହୋଇଛି? ଅପସନ ଏ ଆମେରିକା ନୁହେଁ, ଅପସନ ବି ଭାରତ ନୁହେଁ, ଅପସନ ଡି ଚୀନ ନୁହେଁ। ରାଇଟ ଆନ୍ସର ହେଇଯିବ option C, Spain. Question number 14। Question number 14 କଣ ଅଛି? ଆନ୍ତର୍ଜାତୀୟ ମାତୃଭାଷା ଦିବସ କେବେଠାରୁ ପାଳିତ ହେଉଅଛି? ଅପସନ ଏ ଦେଖିବା, 2004 ମସିହା ନୁହେଁ। ଅପସନ ବି ଦେଖିବା, 2001 ମସିହା ନୁହେଁ। ଅପସନ ସି ଦେଖିବା, 2003 ମସିହା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି, 2000 ମସିହା। ଅନ୍ତର୍ଜାତୀୟ ମାତୃଭାଷା ଦିବସ କେବେଠାରୁ ପାଳିତ ହେଉଛି? 2000 ମସିହା ଠାରୁ ପାଳନ କରାଯାଉଛି। Question number 15। Question number 15 କଣ ଅଛି? କେଉଁ ଦେଶରେ ସବୁଠାରୁ ଅଧିକ ଭାଷା ବ୍ୟବହୃତ ହୁଏ? Option A Papua New Guinea, option B Bharat, option C ଚୀନ, ଅପସନ ଡି ଅଷ୍ଟ୍ରେଲିଆ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନଟିର ଉତ୍ତର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ କରିବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ।